ହ୍ୟାଲୋ ଦର୍ଶକ ବନ୍ଧୁ, ଜ୍ୟୋତି ଏବଂ ସିମ୍ରନଙ୍କୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ନିକଟରେ ଏହି ଦୁଇ ଜଣ ବିବାହ କରିଛନ୍ତି, ତାହା ପୁଣି ଜ୍ୟୋତିଙ୍କ ମାଆଙ୍କ ଇଚ୍ଛାରେ। ବର୍ତ୍ତମାନର ବହୁ ଚର୍ଚ୍ଚିତ ଯୋଡ଼ି କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ବିବାହ ପରେ ଦର୍ଶକଙ୍କଠୁ ଖୁବ୍ ସାରା ଭଲ ପାଇବା ବି ମଧ୍ୟ ସାଉଁଟି ପାରିଛନ୍ତି। ସିମ୍ରନ ଯେତେବେଳେ ଭିଡ଼ିଓ ବନାନ୍ତି ପ୍ରଶ୍ନ ଏବଂ ଉତ୍ତରର, ସେ ଏକ ପ୍ରଶ୍ନର ଉତ୍ତର ଦିଅନ୍ତି ଯାହାର ପ୍ରଶ୍ନ ଥାଏ ଯେ ବିବାହ ପରେ ତୁମେ ସିରିଏଲ କିମ୍ବା ଯଦି ଅଲିଉଡ଼ ସିନେମା ଜଗତରେ କୌଣସି ଚାନ୍ସ ମିଳୁଛି, ତୁମର ପରିବାର ମାନେ ଶାଶୁଘର ଲୋକ ତୁମକୁ କରିବାକୁ ଦେବେ ନା ଦେବେନି? ସେହି ପ୍ରଶ୍ନରେ ସିମ୍ରନ ଉତ୍ତର ଦେଇଛନ୍ତି, ଯଦି ସେତିକି ଫ୍ରେଣ୍ଡଲି ମୋର ଶାଶୁଘର ଲୋକ ହୋଇନଥାନ୍ତେ, ତାହେଲେ କେବେ ହେଲେ ବି ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଚଲେଇବାକୁ ଦେଇନଥାନ୍ତେ ଏବଂ ସେ ଜାଣିଥାନ୍ତି କି ମୁଁ ସିରିଏଲ୍ କରୁଛି, ଏହାପରେ ବି ମଧ୍ୟ ମୋତେ କେବେ ହେଲେ ବୋହୂ କରିନଥାନ୍ତେ। ଏବଂ ଆଉ ଗୋଟେ ପ୍ରଶ୍ନର ବି ମଧ୍ୟ ଉତ୍ତର ଦେଇଛନ୍ତି ଯେ ଜ୍ୟୋତି ଭାଇ ସମସ୍ତଙ୍କ ବ୍ଲଗ୍ରେ ଏତେ ଆକ୍ଟିଭ୍, କିନ୍ତୁ ଆପଣଙ୍କ ବ୍ଲଗ୍ରେ ଆକ୍ଟିଭ୍ କ'ଣ ପାଇଁ ନୁହନ୍ତି? ସେହି ସମୟରେ ସିମ୍ରନ ଉତ୍ତର ଦେଇଛନ୍ତି, ଯେତେବେଳେ ମୁଁ ବ୍ଲଗ୍ କରୁଥାଏ ସେତେବେଳେ ସେ କୌଣସି ନା କୌଣସି ଆକ୍ଟିଭିଟିରେ ବିଜି ଥାନ୍ତି, ସେଥିପାଇଁ କୌଣସି ଚିନ୍ତାଧାରା ଗଲତ କରିବା ଠିକ୍ ନୁହେଁ।